ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ିଲା, ସେ ସମୟରେ ସ୍ପଷ୍ଟ ଭାବରେ ଲେଖା ଅଛି ଆମର ସଂକଳ୍ପ ପତ୍ରରେ, ଆମେ 15,000 ଯୋଗ୍ୟ ହିତାଧିକାରୀଙ୍କୁ, ଗରିବ ଲୋକଙ୍କୁ, 15 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ସଂଯୋଗ କରିବୁ। ଏଥର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ହେବ, 1,80,000 ଏବଂ 2 ଲକ୍ଷ, ସିଡ୍ୟୁଲ୍ ଏରିଆରେ 2 ଲକ୍ଷ ଏବଂ ଯେଉଁଟା ନନ୍ ସିଡ୍ୟୁଲ୍ ଅଛି ସେଠିରେ 1,80,000 ସେମାନେ ଘର ପାଇପାରିବେ। ଏଇ ଦୃଷ୍ଟିରୁ ଆମେ ପ୍ରଥମତଃ 5,000 ଘର ପାଇଛୁ, 5 ଲକ୍ଷ ଘର ପାଇଛୁ। ଆମର SCCC ଯେଉଁ ତାଲିକା ଅଛି, 1,20,000 SCCC ତାଲିକାରେ ଅଛି। ତ ଏ SCCC ତାଲିକାକୁ ବି ଆମେ ଦେଖିବୁ, ଆଉ ଟିକିଏ ଭଲ ଭାବରେ ନିରୀକ୍ଷଣ କରିବୁ ଯେ ପ୍ରକୃତରେ ଯେଉଁମାନେ ଅଛନ୍ତି ସେମାନେ ଯୋଗ୍ୟ କି ତାଙ୍କର ଆର୍ଥିକ ପରିସ୍ଥିତି ଭଲ ଅଛି। ସେ ପ୍ରକାର ଦେଖିଲା ପରେ ଆମେ ସିଦ୍ଧାନ୍ତ ନେଇଛୁ, ଗରିବ ଲୋକ ହିଁ ଘର ପାଇବ। ଆଉ ସେ ଦୃଷ୍ଟିରୁ ପଞ୍ଚାୟତର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଗ୍ରାମସଭା ମାଧ୍ୟମରେ ସିଦ୍ଧାନ୍ତ କରିବେ ଯେ ଯୋଗ୍ୟ ହିତାଧିକାରୀଙ୍କୁ ସିଦ୍ଧାନ୍ତ କରିବେ। ସେହି ଯୋଗ୍ୟ ଲୋକଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଘର ଦେବୁ। ଏଠାରେ ମୁଁ ଆଉ ଟିକେ ଉଲ୍ଲେଖ କରିଦେବା ପାଇଁ ଚାହେଁ, ଆମ ଟାର୍ଗେଟ୍ ଅଛି 15 ଲକ୍ଷ, କିନ୍ତୁ ଅଧିକ ବି ବାହାରି ପାରନ୍ତି। କାରଣ ଗୋଟିଏ ପରିବାର ଭାଗ ଭାଗ ହେଉଛନ୍ତି, ସେମାନଙ୍କ ବି ନାତି ନାତୁଣୀ ଦେଖିଲେଣି, ଏ ପ୍ରକାର ବି ଅବସ୍ଥା ଅଛି। ତ ସେ ପ୍ରକାର ବ୍ୟକ୍ତିମାନଙ୍କୁ ବି ଆମେ ସିଦ୍ଧାନ୍ତ କରୁଛୁ ଯେ ଆଗାମୀ ଦିନରେ ସେମାନଙ୍କୁ ବି ଆମେ ଘର ଦେବୁ। ଏଠାରେ ଆଉ ଗୋଟେ ବି ପ୍ରଶ୍ନ ଉଠୁଥିଲା ଅନେକ ସମୟରେ, ଅନେକ ଅନୁଷ୍ଠାନ, ଅନେକ ଦଳ, ମୁଁ ବି ଆନ୍ଦୋଳନ କରୁଥିଲି ଯେ ଯୋଗ୍ୟ ଲୋକଙ୍କୁ ଘର ଦିଅ, ଯୋଗ୍ୟ ଲୋକ ଆଜି ପାଇବାରୁ ବଞ୍ଚିତ ଅଛନ୍ତି, କିଛି ଲୋକ ନାଁ ଥିଲା ସେମାନେ ପାଇବାରୁ ବଞ୍ଚିତ ହେଲେ। ଏ ପ୍ରକାର ବି ବିଷୟ, ଅନେକ ଗୁଡ଼ିଏ ବିଷୟ ଅଛି। ଏଠାରେ ମୁଁ ଯେଉଁ ଲୋକଙ୍କର ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସରକାର ଅଛି, ଏ ସରକାର ଯୋଗ୍ୟ ଲୋକଙ୍କୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେଇ ହିସାବରେ ଆମ ବିଭାଗ ଯୋଗ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବ।
ପୂର୍ବ ସରକାର ସମୟରେ ଅଭିଯୋଗ ହେଉଥିଲା ଦଳୀୟ ଭିତରେ ସେମାନେ ଘର ମାଗୁଥିଲେ।
ମୁଁ ଆପଣମାନଙ୍କୁ ଆଉ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଦଳୀୟ ଲୋକ ଦେବ, କିନ୍ତୁ ଯୋଗ୍ୟ ଲୋକଙ୍କର ନାଁ ଦେବ। ଯେଉଁମାନଙ୍କର ବିଲ୍ଡିଂ ଅଛି, ବିଲ୍ଡିଂ ମତଲବ ତିନି ତାଲା ବିଲ୍ଡିଂକୁ ବି ଦେଇଛନ୍ତି, ଏ ପ୍ରକାର ବି ନଜିର ଅଛି। ଏ ପ୍ରକାର ଲୋକ ନ ପାଉ, ପ୍ରକୃତରେ ହିତାଧିକାରୀ ପାଆନ୍ତୁ। ଆଉ ସେଥିପାଇଁ ପଲ୍ଲୀ ସଭାକୁ ଆମେ ଆଧାର କରିଛୁ, ଗ୍ରାମ ସଭାକୁ ଆଧାର କରିଛୁ, ସେଇ ଅନୁସାରେ ହେବ। ତା ସତ୍ତ୍ୱେ ତାର ବି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ନିରୀକ୍ଷଣ କରିବେ ଆଉ ସେଇ ଅନୁସାରେ ଆମେ ଦେବୁ। ଯଦି ସେଠିରେ ଟିକେ ବ୍ୟତିକ୍ରମ ହେଲେ ଆଇନ ମୁତାବକ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରିବୁ। ଏ ପ୍ରକାର ନିଷ୍ପତ୍ତିରେ ମୋହନ ମାଝୀଙ୍କ ସରକାର ଆଗାମୀ ଦିନରେ ଗରିବ ଲୋକଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ଅଛି।
ଯେଉଁମାନେ ଯୋଉ ତିନି ମହଲା ଘର ଯୋଗ୍ୟ ଲୋକ, ସେମାନଙ୍କ ଯଦି ଧରା ପଡ଼ନ୍ତି ବାଦ ଦିଆଯିବ ସେମାନଙ୍କୁ?
ନିଶ୍ଚିତ ଭାବରେ ସେମାନେ ତାଲିକାରେ ତ ତାଙ୍କର କ୍ରାଇଟେରିଆ ଆସୁନାହାନ୍ତି, ନିଶ୍ଚିତ ଭାବରେ ବାଦ ପଡ଼ିବେ। ଆମର ଲକ୍ଷ୍ୟ ହେଲା ଯେ ଗରିବ ଲୋକ ପାଆନ୍ତୁ, ଯୋଗ୍ୟ ହିତାଧିକାରୀ ପାଆନ୍ତୁ। ଏତାର ବି ଏବେ ଗୋଟେ ଗାଇଡ଼ଲାଇନ୍ ଆସିବ ବହୁତ କମ୍ ସମୟରେ। କିନ୍ତୁ SCCC ତାଲିକା ଯେଉଁଟା ଅଛି 1,20,000, ତାକୁ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଦେବୁ।
ଠିକ୍ ଅଛି ସାର୍, ଯେଉଁ ବିଜୁ ସେତୁ କଥା କୁହାଯାଉଛି, ଏ ସରକାର ବିଜୁ ସେତୁ କାର୍ଯ୍ୟ କରିବ ନା ନୂଆ କିଛି ରୂପରେ ବିଭିନ୍ନ ଗାଁକୁ ସଂଯୋଗ କରିବା ପାଇଁ?
ଆମର ତ ଲକ୍ଷ୍ୟ ଅଛି ଯେ ଆମେ 500 ସେତୁ ତିଆରି କରିବୁ। ଆଉ ସେ 500 ସେତୁ ଭିତରେ ଆମର ଇସ୍ତାହାର ଅଛି।
ଆମେ ଅଧିକ ବି କରିବା ଯୋଜନା ରଖୁଛୁ, କାରଣ ଏଥର ଯେଉଁ ଆମେ 75,000 କିଲୋମିଟର ଆମେ ପଞ୍ଚାୟତରୁ ପଞ୍ଚାୟତର ହେଡ଼କ୍ୱାର୍ଟରକୁ ସଂଯୋଗ କରିବା, ବ୍ଲକ ହେଡ଼କ୍ୱାର୍ଟରକୁ ସଂଯୋଗ କରିବା, 250 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ଦେବା, 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ଦେବା। ଏତାର ବି ଭିତରେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଆଧାର କରି ଆମେ ରାସ୍ତା କରିବୁ। ଏ ଭିତରେ ଆମେ 75,000 କିଲୋମିଟର ଉନ୍ନତ ମାନର ରାସ୍ତା କରିବା ପାଇଁ ଆମର ବିଭାଗ ନିଷ୍ପତ୍ତି ନେଇଛି।
ସେତୁ ପ୍ରସଙ୍ଗ?
ସେତୁ ଆମେ କରିବୁ, ସେଇଟା ଆମର ବଜେଟରେ କ'ଣ ଆସିବ ସେ ସମୟରେ ଆପଣମାନେ ଜାଣିପାରିବେ।
Thank you.